ତୁଳସୀ ଗଣନାଟ୍ୟ ସାଙ୍ଗରେ ସେମିତି କିଛି ଚୁକ୍ତି ନଥିଲା। ବାବୁ ବହୁତ ଖୋଲା ହୃଦୟର ମଣିଷ। ସେଟା ହଉଛି ମୋ ଘର ଭଳିଆ ତୁଳସୀ ଗଣନାଟ୍ୟ। ବ୍ୟାନ୍ କଣ ଆଜ୍ଞା? ବ୍ୟାନ୍ ଶବ୍ଦର କିଛି ଭ୍ୟାଲ୍ୟୁ ଏଠି ନାହିଁ। କଳାକାରକୁ କଣ ବ୍ୟାନ୍ କରିବେ? ଏଇ କଳାକାର ବ୍ୟାନ୍ କରିବେ, କିଏ କୁଆଡ଼େ ଯିବ, ଏଟା ନିଜ ଭିତରର କଥା। ଭରସା ବିଶ୍ୱାସଟା ହଉଛି ମୁଖ୍ୟ।
ଭାଇ, ତୁଳସୀରେ ଅଧା ରାତିର ସାଥୀ ହୁଏତ ସମସ୍ତେ ଜାଣିଛନ୍ତି ଏ ନାଟକ ଯେ ଆପଣ ତୁଳସୀ ଗଣନାଟ୍ୟରେ ଯେତେବେଳେ ପାଦ ଦେଲେ, ତାପରେ 2 ବର୍ଷ ରହିବା କଥା ଆପଣଙ୍କର, ବର୍ଷେ ପରେ ଗୋଟେ କଣ୍ଟ୍ରୋଭର୍ସି ହେଇଥିଲା। ସେ କଣ୍ଟ୍ରୋଭର୍ସି କ'ଣ ପାଇଁ ହେଇଥିଲା ବୋଲି ଭାବୁଛନ୍ତି?
ଗୋଟେ ମିସ୍ କମ୍ୟୁନିକେସନ୍ ହେଇଯାଇଥିଲା। କାହିଁକି ନା ଯେତେବେଳେ ମୁଁ ତୁଳସୀ ଗଣନାଟ୍ୟ ଯାଇଥିଲି, ମୁଁ ୟା ପରେ ସୂର୍ଯ୍ୟ ମନ୍ଦିରରେ ହିଁ ଥିଲି। ଏଇଠୁ ଯାଇଥିଲି ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ। ତୁଳସୀ ଗଣନାଟ୍ୟରେ କାମ କରିବା ପରେ ସେଠି ଗୋଟେ ନାଟକ ହେଇଥିଲା ଅଧା ରାତିର ସାଥୀ। ନାଟକଟି ଲୋକମାନେ ବହୁତ ଭଲ ପାଇବା ଦେଇଥିଲେ। ତ ମୁଁ ଚାହିଁଲିନି ଯେ ନାଟକଟିକୁ ଗୋଟିଏ ବର୍ଷରେ ଛାଡ଼ିଦେବା ପାଇଁ। ତେଣୁ ମୋତେ କେବେ ବାବୁ କହିନାହାନ୍ତି ଯେ ତୁ ରହିବୁ କି ନାହିଁ। ମୋତେ ସେମିତି କିଛି ବି ବାବୁ କହିନାହାନ୍ତି। ମୁଁ ମୋ ଆଡ଼ୁ କହିଥିଲି ଯେ ବାବୁ, ମୁଁ ରହିବି, ଆଉ ବର୍ଷେ ରହିବି। ବାବୁ ବି କହନ୍ତି ଯେ ତୁ ବର୍ଷେ କାହିଁ, ତୁ ଯେତେ ବର୍ଷ ରହିବୁ ରହିବୁ, କିଛି ନାହିଁ।
ତୁଳସୀ ଗଣନାଟ୍ୟରେ ସେତେ କେତେ ବର୍ଷର ଚୁକ୍ତି ହେଇଥିଲା?
ତୁଳସୀ ଗଣନାଟ୍ୟ ସାଙ୍ଗରେ ସେମିତି କିଛି ଚୁକ୍ତି ନଥିଲା। ବାବୁ ବହୁତ ଖୋଲା ହୃଦୟର ମଣିଷ। ମୁଁ ସବୁବେଳେ କହେ ନା, କାହା ପାଇଁ ସେ କ'ଣ ହେଇପାରିଥାନ୍ତି, ମୋ ପାଇଁ ସେ ଏକ ଭିନ୍ନ ମଣିଷ। ମୋ ଉପରେ ବି ରାଗିଛନ୍ତି, ମୋତେ ବି ରାଗିକି ପିଠିକି ଥାପୁଡ଼ି ଦେଇଛନ୍ତି ବାଡ଼େଇଲା ଭଳିଆ, କିନ୍ତୁ ତା ଭିତରେ ସ୍ନେହ ଭଲ ପାଇବା କ'ଣ ଥାଏ ସେଇଟା ମୁଁ ଜାଣିଛି, ବୁଝିପାରିଲା ନା?
ସୂର୍ଯ୍ୟ ମନ୍ଦିର।
ତେଣୁ ସେମିତି କୌଣସି ଚୁକ୍ତିର ସେଠି ପ୍ରଶ୍ନ ନଥିଲା। ସେଇଟା ହେଉଛି ମୋ ଘର ଭଳିଆ ତୁଳସୀ ଗଣନାଟ୍ୟ। ତେଣୁ ସେଠି ଗୋଟିଏ ବର୍ଷ ପରେ ମୋତେ ନିଜକୁ ଅନୁଭବ ହେଲା ଯେ ନା, ଆହୁରି ବର୍ଷେ ଏଠି କାମ କରିବା ଦରକାର। ନାଟକଟି ଯେହେତୁ ଭଲ ହେଇଛି, ଲୋକ ଏତେ ଭଲ ପାଇବା ଦେଉଛନ୍ତି ନାଟକକୁ, ଅଲ୍ଟିମେଟଲି ସେଇଟା ମୋ କ୍ୟାରିୟର ପାଇଁ କ'ଣ ପ୍ଲସ୍ ପଏଣ୍ଟ ନୁହେଁ କି? ତେଣୁ ଆଉ ବର୍ଷେ କମ୍ପ୍ଲିଟ୍ କରିଥିଲି। 2 ବର୍ଷ ରହିଲା ପରେ ଆସିଥିଲି ଅପେରା ସୂର୍ଯ୍ୟ ମନ୍ଦିର। ଅପେରା ସୂର୍ଯ୍ୟ ମନ୍ଦିର ଆସିଲି, ସେ ଯେଉଁ ମିସ୍ କମ୍ୟୁନିକେସନ୍ ହେଲା ଯେ ମୁଁ ଯେହେତୁ ସୂର୍ଯ୍ୟ ମନ୍ଦିରରୁ ଯାଇଥିଲି, ତେଣୁ ସମସ୍ତେ ଭାବିଲେ ବର୍ଷେ ପରେ ସେ ପୁଣି ରିଟର୍ନ କରି ଆସିବ ସୂର୍ଯ୍ୟ ମନ୍ଦିର। ଏଇ କଥାକୁ ନେଇ କଣ୍ଟ୍ରୋଭର୍ସି ଉପୁଜିଥିଲା। କିନ୍ତୁ ସେ କଥାରେ କିଛି ନଥିଲା। ଯେଉଁ ଜଣେ ଆମର ଭାଇ ଜଣେ, ସିଏ ବି ରଙ୍ଗ ଇନଫର୍ମେସନ୍ ପାଇକିନା ପୋଷ୍ଟ କରିଦେଇଥିଲେ ସୋସିଆଲ ମିଡ଼ିଆରେ। ମୁଁ ତାଙ୍କୁ ସେଠୁ ଫୋନ୍ କଲା ପରେ କ୍ଲିଅର ହେଲା କଥା। ସିଏ ମଧ୍ୟ ସେ ପୋଷ୍ଟଟିକୁ କାଟି ଦେଇଥିଲେ। ଆଉ ତାପରେ କିଛି ବିବାଦ ସେମିତି ନଥିଲା। କିନ୍ତୁ ଦ୍ୱିତୀୟ ବର୍ଷ ପରେ ମୁଁ ଯେତେବେଳେ ଛାଡ଼ିଲି, ସୂର୍ଯ୍ୟ ମନ୍ଦିରକୁ ଆସିଲି, ସେତେବେଳେ ଟିକେ ଜୋର ବିବାଦ ହେଇଥିଲା। ତାପରେ ବି ସୂର୍ଯ୍ୟ ମନ୍ଦିରରେ କାମ ଚାଲିଲା। ସୂର୍ଯ୍ୟ ମନ୍ଦିରରେ ଆମର ଚାରିଖଣ୍ଡ ନାଟକ କରିଥିଲୁ, ବହୁତ ଭଲ।
ଆପଣ କ'ଣ ଭାବୁଛନ୍ତି ଯେ ଗୋଟେ ବର୍ଷ ପରେ ଯେତେବେଳେ ପାର୍ଟି ଚେଞ୍ଜ କରନ୍ତି, ଚୁକ୍ତି କରିବା ନିହାତି ଆବଶ୍ୟକ କି ନାହିଁ?
ମୁଁ ପ୍ରଥମେ ବି କହିଛି, ଏ ଏଗ୍ରିମେଣ୍ଟ ଏସବୁର କୌଣସି ମାନେ ନାହିଁ। ଗୋଟିଏ ଜିନିଷ ହେଉଛି ଭରସା ଆଉ ବିଶ୍ୱାସ। ମୁଁ ଯଦି ଚୁକ୍ତି ହିସାବରେ ଯିବା, ଯାହା ହେଇଛି ଚୁକ୍ତି ହିସାବରେ ହେଇଛି। କିଏ କ'ଣ ଆଇନର ଆଶ୍ରୟ ନେବେ କିଏ। ଅବିକା ଆମେ ନରୀ ନନା କଥା ଦେଖିବା, ତାଙ୍କର କେସ୍ ବର୍ତ୍ତମାନ କ'ଣ ଆଇନ ହାତରେ ଅଛି। ସେ କାମ କରିବେ, ଆଇନ ତାର ବିଚାର କରି କରି ଆଇନ ତାର ଡିସିସନ ଶୁଣେଇବ। ଏଇଟା ହେଉଛି କଥା। ବ୍ୟାନ୍ କ'ଣ ଆଜ୍ଞା? ବ୍ୟାନ୍ ଶବ୍ଦର କିଛି ଭ୍ୟାଲ୍ୟୁ ଏଠି ନାହିଁ। କଳାକାରକୁ କ'ଣ ବ୍ୟାନ୍ କରିବେ? ଏଇ କଳାକାର ବ୍ୟାନ୍ କରିବେ, କିଏ କୁଆଡ଼େ ଯିବ, ଏଇଟା ନିଜ ଭିତରର କଥା। ଭରସା ବିଶ୍ୱାସଟା ହେଉଛି ମୁଖ୍ୟ। ଯଦି ଆପଣଙ୍କର ଭରସା ବିଶ୍ୱାସ ଭାଙ୍ଗିଯିବ, ସେ ଏଗ୍ରିମେଣ୍ଟର କିଛି ମାନେ ନାହିଁ। ତେଣୁ ଏଠି ସବୁ ଭରସା ବିଶ୍ୱାସରେ ଚାଲେ। ଯେହେତୁ ମୁଁ ଜଣଙ୍କ ଭରସା ବିଶ୍ୱାସ ଆଘାତ ଦେଇଛି, ତେଣୁ ମୁଁ ମୋ ତରଫରୁ ନୀରବ ହେଇଯାଇଛି।
ଯେ ମାଲିକ ସଂଘର ବୈଠକ ବସିଲା ବେଳେ ସବୁବେଳେ କୁହନ୍ତି ମାଲିକମାନେ ଯେ ଚୁକ୍ତି ନଥିଲେ ସେ ଜାଗାରେ ଆମେ ବିଶ୍ୱାସ କରିପାରୁନୁ କଳାକାରମାନଙ୍କୁ।
କଳାକାରମାନେ ବିଶ୍ୱାସଘାତକତା କାମ କରିଛନ୍ତି ମୋ ଭଳି, ତେଣୁ ମାଲିକମାନେ ବିଶ୍ୱାସ କରିପାରୁନାହାନ୍ତି। କେବଳ ତ ମୁଁ ନୁହଁ, ମୋ ଭଳି ଯେଉଁମାନେ ପୁରୁଣା ହୁଅନ୍ତୁ କି ନୂଆ ହୁଅନ୍ତୁ, ଯେଉଁମାନେ ବିଶ୍ୱାସଘାତକତା କାମ କରିବେ, ମାଲିକମାନେ ବିଶ୍ୱାସ କରିବେନି। ତେଣୁ ଆମକୁ ହିଁ ବଦଳିକି ମାଲିକମାନଙ୍କୁ ବିଶ୍ୱାସ ଜିତିବା ପାଇଁ ପଡ଼ିବ।
ପୀୟୁଷ ତ୍ରିପାଠୀଙ୍କ ବାପା କହିବାକୁ ଗଲେ ଦୈତାରୀ ପଣ୍ଡା ଗୋଟେ ନିରବିଚ୍ଛିନ୍ନ ଭାବରେ କୋଣାର୍କ ଗଣନାଟ୍ୟରେ 26 ବର୍ଷ ହେଲାଣି ସେ ରହିଛନ୍ତି। କ'ଣ ଶିକ୍ଷା ପାଉଛନ୍ତି ବାପା ପାଖରୁ?
ତ ବୁଲେଇକି ଆପଣ ଆଣି ଗୋଟିଏ ଜାଗାରେ ପହଞ୍ଚେଇ ଦେଲେ। ଏଇଟା ଠିକ୍, ଗୋଟିଏ ଅନୁଷ୍ଠାନରେ ଅନେକ ବର୍ଷ ରହିବା ଠିକ୍। ଏଇଟା ବାବାଙ୍କର ଗୋଟେ ବହୁତ ବଡ଼ପଣ। ସିଏ ବି ଯେଉଁ ବର୍ଷ କୋଣାର୍କ ଛାଡ଼ିକି ଆସିକି ଚକୋଲେଟ୍ ରଙ୍ଗମଞ୍ଚ, ତାପରେ ପାର୍ବତୀ ଯାଇଥିଲେ, ଏମିତି କଣ୍ଟ୍ରୋଭର୍ସି ତାଙ୍କ ପଛରେ ଗୋଡ଼େଇଥିଲା ଯେ ପଇସା ନେଇକି ପଳେଇଲେ ଦୈତାରୀ ପଣ୍ଡା, କାମ କରୁନାହାନ୍ତି।
ଲୋକମାନେ ମାଲିକ, ସେ ମାଲିକ ବି କହିଲେ, ତାଙ୍କ ମ୍ୟାନେଜର ବି କହିଲେ, କିନ୍ତୁ ସେ କଥାରେ କିଛି ରେଜଲ୍ଟ ଆପଣମାନେ ଆଜି ଯାଏ ପାଇଲେ? ବାବାଙ୍କ କ'ଣ ଜେଲ୍ ହେଇଗଲା ନା ବାବାଙ୍କ ଫାଶୀ ହେଇଗଲା? ତେଣୁ ସେମିତି କିଛି ନାହିଁ, ଭରସା ବିଶ୍ୱାସର କଥା।
ଏତେ ବଡ଼ ଗୋଟେ କଣ୍ଟ୍ରୋଭର୍ସି ଗଲା ପରେ କେବେ ଫୋନ୍ କରିଛନ୍ତି ଯେ ଆପଣଙ୍କ ସହିତ କେବେ କଥା ହେଇଛନ୍ତି ଏ ବିଷୟରେ ପର୍ସନାଲ?
ହଁ, ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତ୍ୟେକ ମୁହୂର୍ତ୍ତରେ କଥା ହୁଅନ୍ତି।
କ'ଣ କ'ଣ ଆପଣ କହିଛନ୍ତି ଯେ ଏଥିରେ ପର୍ସନାଲ?
ଭାଙ୍ଗି ପଡ଼ନା, କାହିଁ ଭୁଲ, ପ୍ରଥମେ ତ ପାଟି କରିଥିଲେ, କାହିଁ ଭୁଲ କଲୁ। ତାପରେ ଏବେ ବୁଝାନ୍ତି, ଯାହା ହେଇଛି ହେଇଛି, ନୀରବ ହେଇଯା, ତୁ ଭଲ ଘରେ ରହିଯା ବର୍ଷେ, ସମସ୍ୟାର ସମାଧାନ ଆପେ ଆପେ ହେଇଯିବ। ପ୍ରତ୍ୟେକ ମୁହୂର୍ତ୍ତରେ ବୁଝାନ୍ତି।
ମଣିଷ କେମିତି ଆପଣ ଭାବୁଛନ୍ତି ଦୈତାରୀ ପଣ୍ଡା ମଣିଷ ହିସାବରେ କେମିତି ଲୋକ? ଆପଣ ତ ମିଶିଛନ୍ତି ବହୁତ।
ଭଲ ମଣିଷ, ବହୁତ ଭଲ ମଣିଷ, ହୃଦୟ ଖୋଲା ମଣିଷ। କାହାକୁ କ'ଣ କହିଦିଅନ୍ତି ହଠାତ୍ ଜାଣିପାରନ୍ତିନି, କିନ୍ତୁ ହୃଦୟ ଖୋଲା ମଣିଷ, ବହୁତ ଭଲ ମଣିଷ।
ଯେ ଗୋଟେ କଥା ହେଉଛି, ମାଲିକ ସଂଘର ବୈଠକ ସବୁବେଳେ ଆମେ ଚର୍ଚ୍ଚା ହେଉଛି, ଆଲୋଚନା ହେଉଛି, ବୈଠକ ବସିଲା, ବୈଠକ ବସିଲା, କିନ୍ତୁ କଳାକାରର ବି ଗୋଟେ ସଂଘ ରହିଛି ଆପଣଙ୍କର। କାହିଁକି ଭାଙ୍ଗି ପଡ଼ୁଛନ୍ତି? କାହିଁକି ଦୁର୍ବଳ ହେଇପଡ଼ୁଛି ଏ ସଂଘ?
କଳାକାର ସଂଘ, କଳାକାର ସଂଘ ଜମା ଦୁର୍ବଳ ନୁହଁ। କଳାକାର ସଂଘ ଜମା ଦୁର୍ବଳ ନୁହଁ। କଳାର ଅନ୍ୟ ନାଁ ହେଉଛି ଈର୍ଷା। କଳାକାରଙ୍କ ମଧ୍ୟରେ ଈର୍ଷା ସବୁବେଳେ ରହିବ, ଟିକେ ନୋକଝୋକ ତ ଯାହାହେଲେ ରହିବ। ତାପରେ ଆମ ଓନରମାନଙ୍କ ସଂଖ୍ୟା ହେଉଛି 22ରୁ 25। ବାବୁମାନେ ରାତିରେ ଆମର ଯେଉଁମାନେ ଅଛନ୍ତି ମାଲିକମାନେ, ସେମାନେ ତାଙ୍କର ଯେଉଁ ଅଲଗା ବିଜନେସ୍ ଅଛି ତାକୁ ଦେଖିଲେ, ତାଙ୍କ ଘରେ ରହିଲେ। ତେଣୁ ଯେଉଁଦିନ ମିଟିଂ ଫିକ୍ସ କଲେ, ତାଙ୍କୁ ଆସିକି ଗୋଟିଏ ଜାଗାରେ ଏକାଠି ହେବା ପାଇଁ ସୁବିଧା, କାହିଁକିନା ଏଇ ଭୁବନେଶ୍ୱରରୁ ବାଲେଶ୍ୱର ଭିତରେ ସବୁ ମାଲିକ ଆମର ଅଛନ୍ତି, ସେମାନେ ଏକାଠି ହେଇଯାଇପାରିବେ। କିନ୍ତୁ ତାଙ୍କ ଅନୁଷ୍ଠାନକୁ ଯେଉଁ ମ୍ୟାନେଜରଙ୍କ ଦାୟିତ୍ୱରେ ଦେଇକି ଛାଡ଼ିଛନ୍ତି ବାହାରକୁ, ସେଠି ଯେଉଁ କଳାକାରମାନେ ଅଛନ୍ତି, କେଉଁ ପାର୍ଟି କୋରାପୁଟରେ ଥିବ, କେଉଁ ପାର୍ଟି ବ୍ରହ୍ମପୁରରେ ଥିବ, ତ ରାତି ଅନିଦ୍ରା ହେଇକି ପୁଣି କଳାକାରଟେ ଆସିକି ଗୋଟେ ସଂଘରେ ବସିବା, ପୁଣି ଫେରିକି ଯାଇ କାମ କରିବା, ଏଇଟା ସମସ୍ତଙ୍କ ପକ୍ଷରେ ସବୁବେଳେ ସମ୍ଭବ ନୁହଁ। ତେଣୁ କଳାକାର ସବୁବେଳେ ଏକାଠି ହେଇ ଗୋଟେ ସଂଘ କରିବା, ଏଇଟା ସମ୍ଭବ ନୁହଁ।
ଆପଣ ଯେଉଁ କହିଲେ ଈର୍ଷା, କଳାକାରମାନଙ୍କ ଭିତରେ ଯେଉଁ ଈର୍ଷା, ସେଥିପାଇଁ ବୋଧେ ଇଏ ହେଉଛି ଦୃଢ଼ ହେଇପାରୁନି।
ହଁ, ନୁହଁ, ମୋର ଆପଣଙ୍କ ସାଙ୍ଗରେ ପଡ଼ୁନି, ଆପଣ ସେ ସଂଘରେ ଅଛନ୍ତି, ମୁଁ ଯିବିନି, ମୁଁ ମାନିବିନି ସେ ସଂଘକୁ। ଏଇଟା ଏକ ପ୍ରକାର ଈର୍ଷା ନୁହଁ କି?
ଅଧିକା ଟଙ୍କା ପିୟୁଷ ନେଉଛନ୍ତି ବୋଲି ସେଥିପାଇଁ ଲୋକଙ୍କ, କଳାକାରମାନଙ୍କର ଈର୍ଷା ହେଉଛି କି?
ନା ନା, ମୋ ଉପରେ କାହାର ଈର୍ଷା ନାହିଁ, ମୋ ଉପରେ କାହାର ଈର୍ଷା ନାହିଁ। ମୋ କଳାକାର ଭାଇ ଭଉଣୀମାନେ ମୋତେ ବହୁତ ଭଲ ପାଆନ୍ତି, ବହୁତ ସପୋର୍ଟ କରନ୍ତି। ଆଉ ଯାହା ବି ରାଗରେ କହନ୍ତି, ସେଇଟା ତାଙ୍କର ଶାସନ ବୋଲି ମୁଁ ଭାବେ। ତାଙ୍କର ଭଲ ପାଇବାକୁ ସେତିକି ଆଘାତ ଲାଗିଛି ବୋଲି ସେ ରାଗି ଯାଆନ୍ତି ବୋଲି ମୁଁ ଭାବେ। ନହେଲେ ମୋ କଳାକାର ଭାଇ ଭଉଣୀ ମୋ ସାଙ୍ଗରେ ସେମିତି ଈର୍ଷା ମନୋଭାବ କେବେ କାହାର ନାହିଁ।
24 25 କଟେଇଲେ ସୂର୍ଯ୍ୟ ମନ୍ଦିରରେ, ଶେଷ ରାତିରେ ଆମେ ବି ଥିଲୁ ବହୁତ।
ଆପଣ ଦେଖିଲେ ସେଦିନର ପରିସ୍ଥିତି ଦେଖିକି ଆପଣଙ୍କୁ ଲାଗୁଥିବ କଳାକାରମାନେ ମୋ ସାଙ୍ଗରେ ଈର୍ଷା କରୁଥିବେ ବୋଲି? କେହି ଈର୍ଷା କରନ୍ତି
ଯେ ସମସ୍ତେ ସେଠି ଗୋଟେ ଶୋକା ପରିବେଶ ହେଇଥିଲା, ସମସ୍ତଙ୍କ ଆଖିରେ ଲୁହ, ପିୟୁଷ ଯାଉଛନ୍ତି। ଯେ 24 25 ପରେ 25 26, ସ୍ୱାସ୍ଥ୍ୟ ଅବସ୍ଥା ଭଲ ଅଛି ସମସ୍ତେ କହୁଛନ୍ତି। ସ୍ୱାସ୍ଥ୍ୟ ଅବସ୍ଥା ଯଦି ଭଲ ନାହିଁ, କାହିଁକି ସେ ବାଇଟ୍ ଦେଉଛନ୍ତି? ସମସ୍ତେ ଆଲୋଚନା କରୁଛନ୍ତି ଯେ ଆପଣ 25 26ରେ କୋଉଠିକି ଯାଉଛନ୍ତି?
25 26ରେ, 25 26ରେ କୋଉଠିକି ବି ଯାଇପାରୁନାହିଁ। 25 26 ମୁଁ ଘରେ ଅଛି। 26ରୁ 30 ମୋ ପରେ ସୂର୍ଯ୍ୟ ମନ୍ଦିର ସାଙ୍ଗରେ ଅନୁବନ୍ଧିତ ହେଇଛି ସିଂହବାହିନୀ ସହିତ। ତେଣୁ ଏ ବର୍ଷ ମୁଁ ଘରେ ଅଛି।
ଏଇ ବର୍ଷେ ଆପଣଙ୍କୁ ବସିବା ପାଇଁ କାହିଁକି ବାଧ୍ୟ କରୁଛି ମାଲିକ ସଂଘ ନା ଆପଣ?
ସଂଘ ନାହିଁ, ସମୟ ପରିସ୍ଥିତି। ମୁଁ ଆଶା କରୁଛି ଆଉ ସେ କଥାକୁ ଘାଣ୍ଟିକି କିଛି ଲାଭ ନାହିଁ। ବର୍ତ୍ତମାନ ଯେଉଁ ସମୟ ଚାଲିଛି, ରିହର୍ସାଲର ସମୟ, ମୁଁ ଯେତିକି ଦିନ ଯାତ୍ରାରେ ଏକ୍ସପିରିଏନ୍ସ କରିକି ଆସିଛି, କରୋନା ଆଗରୁ ତ ସୋସିଆଲ ମିଡ଼ିଆ ଏତେ ଷ୍ଟ୍ରଙ୍ଗ ହେଇନଥିଲା। କରୋନା ଆସିଲାରୁ ଏ ସୋସିଆଲ ମିଡ଼ିଆ ଲୋକମାନେ ଆସିଲେ, ଷ୍ଟ୍ରଙ୍ଗ ହେଲେ। ମୁଁ ସେବେ ତା ପର କଥା ହିଁ କହିବି ଯେ ଏଇ ସମୟ ଯାତ୍ରା ଯେତେବେଳେ ଛୁଟି ହୁଏ, ଛୁଟି ହେବାର ମାସେ ଆଗରୁ ଯେତେ ଯାତ୍ରାର ଦର୍ଶକମାନେ ଅଛନ୍ତି, ସମସ୍ତେ ନାଟକ ଖୋଜନ୍ତି ଯେ କେଉଁ ପାର୍ଟିରେ କେଉଁ ନାଟକ ହେଲା, କେଉଁ ପାର୍ଟିରେ କେଉଁ ଆର୍ଟିଷ୍ଟ ରହିଲେ, କେଉଁ ସିନ୍ ସବୁ ରେକର୍ଡ଼ିଂ କରିକି ଯେଉଁ ସଂସ୍ଥାଟି ଥାଏ ତାର ସୋସିଆଲ ମିଡ଼ିଆରେ ଯେଉଁ ପେଜ୍ ଥାଏ ସେମାନେ ଅପଲୋଡ଼ କରନ୍ତି, ସବୁ ଚାଲେ, ଦର୍ଶକମାନେ ମତାମତ ଦିଅନ୍ତି। କିନ୍ତୁ ବର୍ତ୍ତମାନ ସେଇଟା ହଜିଯାଇଛି। ଏ ବିବାଦ ସବୁ ଚାଲିନି ଯେ ସେଇ ଜିନିଷଟା ହଜିଯାଇଛି। କୌଣସି ଦର୍ଶକ ଜାଣିପାରୁନାହାନ୍ତି କେଉଁ ପଟରେ ନାଟକ କ'ଣ ଚାଲିଛି।
କିନ୍ତୁ ପୀୟୁଷ କୋଉଠି ଅଛନ୍ତି ବି ତାହା ଜାଣିପାରୁନାହାନ୍ତି ବର୍ଷ।
ଛାଡ଼ି ଦିଅନ୍ତୁ, ପୀୟୁଷ ତ୍ରିପାଠୀ କଥା ଛାଡ଼ି ଦିଅନ୍ତୁ।
କିନ୍ତୁ ଦର୍ଶକ ଆପଣଙ୍କୁ ଦେଖିକି ଆସୁଛନ୍ତି ଯାତ୍ରାକୁ।
ଯାତ୍ରା ଦେଖନ୍ତୁ, ଯଦି ମୁଁ ବର୍ଷେ ନାହିଁ, ମୁଁ ତ ଭୁଲ କରିଛି ବୋଲି ମୋତେ କ୍ଷମା ମାଗିଛି, କିନ୍ତୁ ଯାତ୍ରାକୁ ଆଉ ନିନ୍ଦିତ କରନ୍ତୁନି। ଯାତ୍ରାକୁ ଆଉ ସମାଲୋଚିତ ନ କରି ଯେଉଁ ଅନୁଷ୍ଠାନ ମାନେ ତାଙ୍କର ଆରମ୍ଭ କଲେଣି ନାଟକ, ଦର୍ଶକମାନେ ନାଟକ ପ୍ରତି ଦାୟିତ୍ୱବାନ ହେଇକି ଯାତ୍ରା ଜଗତ ଆଗେଇ ଯିବା ଦରକାର ବୋଲି ମୁଁ ଆଶା କରିବି।